ପ୍ରଭୁ ଶ୍ରୀରାମ ଓ ରାମାୟଣ ବିଷୟରେ କିଏ ବା ନ ଜାଣେ? ରାମାୟଣ ଶବ୍ଦଟି ଶୁଣିନେଲେ ସର୍ବପ୍ରଥମେ ପ୍ରଭୁ ଶ୍ରୀରାମ ଓ ରାବଣର ଯୁଦ୍ଧ ତଥା କିପରି ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା ତାହା ମନକୁ ଚାଲିଆସେ, ଯାହାଙ୍କୁ ଉଦ୍ଧାର କରି ଧର୍ମର ପୁନଃସ୍ଥାପନା ପାଇଁ ପ୍ରଭୁ ଶ୍ରୀରାମ ହନୁମାନ ଓ ତାଙ୍କର ବାନର ସେନାକୁ ନେଇ ସ୍ୱର୍ଣ୍ଣର ଲଙ୍କାକୁ ଧ୍ୱସ୍ତ କରିଦେଇଥିଲେ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଯେ ମା ସୀତାଙ୍କର କେବେ ଅପହରଣ ହୋଇନଥିଲା ଆଉ ସେ ରାବଣର ହିଁ ଝିଅ ଥିଲେ, ତେବେ ଆପଣଙ୍କୁ କେମିତି ଲାଗିବ? ବିଶ୍ୱାସ ନ ହେଉଥିଲେ ବି ଏହା ସତ। ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ ରାମାୟଣର କିଛି ଗୁପ୍ତ ରହସ୍ୟ ବିଷୟରେ ପର୍ଦ୍ଦାଫାଶ କରିନେବା। ନମ୍ବର 1, ମା ସୀତା ଥିଲେ ରାବଣର ଝିଅ। ମାତା ସୀତା, ଯାହାଙ୍କୁ ରାଜା ଜନକଙ୍କର ଝିଅ ବୋଲି ଆମେ ସମସ୍ତେ ପଢ଼ି ଆସିଛୁ। ରାଜା ଜନକ ତାଙ୍କୁ ଏକ କ୍ଷେତରେ ପାଇଥିଲେ, ସେଇଥିପାଇଁ ତାଙ୍କୁ ଭୂମି ଦେବୀଙ୍କର ଝିଅ ବୋଲି ମଧ୍ୟ କୁହାଯାଏ। ଏହା ବାଲ୍ମୀକି ରାମାୟଣରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ରାମାୟଣର ଆଉ ଏକ ଏମିତି ଭର୍ସନ ଅଛି, ଯେଉଁଥିରେ ମାତା ସୀତାଙ୍କୁ ଭୂମିଦେବୀ ବା ରାଜା ଜନକଙ୍କର ଝିଅ ନୁହେଁ, ରାବଣର ଝିଅ ବୋଲି ଉଲ୍ଲେଖ ଅଛି। ଜୈନ ରାମାୟଣ ଅନୁସାରେ ମାତା ସୀତା ରାବଣ ଓ ତାର ପ୍ରଥମ ସ୍ତ୍ରୀ ବିଦ୍ୟାଧରାଙ୍କର ଝିଅ ଥିଲେ। କିନ୍ତୁ ସେ ସମୟରେ ରାବଣର ଜ୍ୟୋତିଷମାନେ ଆକଳନ କରିଥିଲେ ଯେ ରାବଣର ସେହି ଝିଅ ରାବଣ ତଥା ସମ୍ପୂର୍ଣ୍ଣ ରାକ୍ଷସ କୂଳ ପାଇଁ ଧ୍ୱଂସର କାରଣ ହେବ। ତେଣୁ ସେଇଥିପାଇଁ ତାଙ୍କର ଜନ୍ମ ପରେ ରାବଣ ମା ସୀତାଙ୍କୁ ଲଙ୍କାଠାରୁ ବହୁ ଦୂରକୁ ନେଇଯାଇ ଛାଡ଼ିଦେବା ପାଇଁ ତାଙ୍କର ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ। ମାତ୍ର ରାକ୍ଷସ ବୁଦ୍ଧି ଅବା କିପରି ଜାଣିବ ଯେ ନିୟତିର ଲେଖାକୁ କେହି କେବେ ବି କାଟିପାରିବ ନାହିଁ? ନମ୍ବର 2, ମାତା ସୀତାଙ୍କର କେବେ ଅପହରଣ ହୋଇନଥିଲା। ଲଙ୍କା ଅଧିପତି ରାବଣ, ଯିଏ ଏକ ଭୟାନକ ରାକ୍ଷସ ସହ ବହୁତ ଜ୍ଞାନୀ, ଶକ୍ତିଶାଳୀ ଓ ଅହଙ୍କାରୀ ମଧ୍ୟ ଥିଲା। ଆଉ ଏହି ଅହଙ୍କାର ଓ ଗର୍ବ ପାଇଁ ସେ ସାଧୁ ରୂପରେ ଯାଇ ଛଳରେ ମା ସୀତାଙ୍କୁ ଅପହରଣ କରିନେଇଥିଲା। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଯେ ରାବଣ ଯାହାକୁ ଅପହରଣ କରିଥିଲା ସେ ମାତା ସୀତା ନଥିଲେ, ବିଶ୍ୱାସ ହେଉନି ନା? ରାମଚରିତ ମାନସର ଅନନ୍ୟ କାଣ୍ଡରେ ଏହି ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଏହି ଗୁପ୍ତ ରହସ୍ୟ ବିଷୟରେ ଆଜି ବି ଅନେକ ଲୋକ ଜାଣିନାହାନ୍ତି। ଥରେ ଭାବନ୍ତୁ, ପ୍ରଭୁ ଶ୍ରୀରାମ, ଯିଏକି ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅବତାର ଏବଂ ତ୍ରିକାଳଦର୍ଶୀ, ତାଙ୍କୁ କ'ଣ ରାବଣର ଛଳ ବିଷୟରେ ଜଣାନଥିବ ଯେ ସିଏ ସେହି ସ୍ୱର୍ଣ୍ଣମୃଗ ପଛରେ ପଳାଇବେ? ରାମଚରିତ ମାନସର ଅନନ୍ୟ କାଣ୍ଡ ଅନୁସାରେ ପ୍ରଭୁ ଶ୍ରୀରାମଙ୍କୁ ରାବଣର ଛଳ ବିଷୟରେ ବହୁ ଆଗରୁ ଜଣାଥିଲା। ତେଣୁ ସେଇଥିପାଇଁ ସେ ମାତା ସୀତାଙ୍କୁ ଅଗ୍ନିଦେବଙ୍କର ସୁରକ୍ଷା ଦେଇ ଲୁଚାଇ ଦେଇଥିଲେ। ମା ସୀତା ଚାଲିଗଲେ, ମାତ୍ର ତାଙ୍କ ପଛରେ ନିଜର ଛାଇକୁ ଛାଡ଼ି ଦେଇଗଲେ, ଯାହାକୁ ମାୟା ସୀତା ବୋଲି କୁହାଯାଏ। ଏହାର ଅର୍ଥ ହେଲା, ରାବଣ ଯାହାକୁ ଅପହରଣ କରିଥିଲା ସେ ମାତା ସୀତା ନଥିଲେ, ମାୟା ସୀତା ଥିଲେ। ଏ ପୃଥିବୀକୁ ରାବଣର ପ୍ରକୋପ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କର ହିଁ ରଚନା ଥିଲା। ରାବଣ ସହ ଯୁଦ୍ଧ ଶେଷରେ ମାତା ସୀତା ଯେଉଁ ଅଗ୍ନି ପରୀକ୍ଷା ଦେଇଥିଲେ, ତାହା ପ୍ରକୃତରେ ମା ସୀତାଙ୍କୁ ପୁଣି ଥରେ ଅଗ୍ନିରୁ ବାହାର କରି ପୃଥିବୀକୁ ଆଣିବାର ପ୍ରକ୍ରିୟା ଥିଲା। ଏହି ତଥ୍ୟ ମଧ୍ୟ ରାମଚରିତ ମାନସର ଲଙ୍କାକାଣ୍ଡରେ ଉଲ୍ଲେଖ ଅଛି। ଏହା ପରର ରହସ୍ୟ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେବ। ନମ୍ବର 3, ରାବଣର ପ୍ରକୃତ ଚେହେରା। ଆଜିକାଲିର ବଲିଉଡ ମୁଭିଜ୍ ବା ସିରିଏଲ ମାନେ ରାବଣକୁ ଏକ ସାଧୁ ବୋଲି ବ୍ୟକ୍ତ କରିଥାନ୍ତି, ଯେଉଁଥିପାଇଁ ସେ ସୀତାଙ୍କର ଅପହରଣ କରିଥିଲା ସତ, କିନ୍ତୁ ତାଙ୍କୁ କେବେ ଛୁଇଁ ପାରିନଥିଲା। ପ୍ରକୃତରେ ଏହା ରାବଣର ଭଲ ଗୁଣ ନୁହେଁ, ଏହା ପ୍ରକୃତରେ ରାବଣକୁ ମିଳିଥିବା ଅଭିଶାପର ପରିଣାମ ଥିଲା। ମା ସୀତାଙ୍କର ଅପହରଣ ପୂର୍ବରୁ ହିଁ ରାବଣ ଚାରିଆଡ଼େ ନିଜର ପ୍ରକୋପ ବିସ୍ତାର କରିସାରିଥିଲା। ଲୁଟପାଟ, ପର ସ୍ତ୍ରୀଙ୍କ ସହ ଅତ୍ୟାଚାର ତଥା କୁଦୃଷ୍ଟି ପକାଇବା ତାର ଏକ ପ୍ରକୃତି ଥିଲା। ରାମାୟଣର ଉତ୍ତରକାଣ୍ଡର 261 ଅଧ୍ୟାୟ ଅନୁସାରେ ଯେତେବେଳେ ରାବଣ ତିନି ଲୋକକୁ ବିଜୟ କରିବା ପାଇଁ ବାହାରିଲା, ସେତେବେଳେ ରାବଣର ନଜର ସ୍ୱର୍ଗର ଅପ୍ସରା ରମ୍ଭା ଉପରେ ପଡ଼ିଲା ଏବଂ ତାଙ୍କୁ ପାଇବା ପାଇଁ ରାବଣ ବ୍ୟାକୁଳ ହୋଇଉଠିଲା। ମାତ୍ର ସେତେବେଳେ ରମ୍ଭାଙ୍କର ବିବାହ ରାବଣର ଭାଇ କୁବେରଙ୍କର ପୁଅ ନଳ କୁବେରଙ୍କ ସହ ସ୍ଥିର ହୋଇଥିଲା। ତେଣୁ ସମ୍ପର୍କ ଅନୁସାରେ ରମ୍ଭା ରାବଣର ବୋହୂ ହେବାର ଥିଲା। ଯେତେବେଳେ ନଳକୁବେରକୁ ରାବଣର ଏହି ଘୃଣ୍ୟ ଚିନ୍ତାଧାରା ବିଷୟରେ ଜଣାପଡ଼ିଲା, ସେତେବେଳେ ସେ ରାଗିଯାଇ ରାବଣକୁ ଏକ ଅଭିଶାପ ଦେଇଥିଲେ ଯେ ଯଦି କେବେ ରାବଣ କୌଣସି ସ୍ତ୍ରୀର ବିନା ଅନୁମତିରେ ତାଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ରାବଣର ମୁଣ୍ଡ ଫାଟିଯିବ ଆଉ ତାର 10ଟି ମୁଣ୍ଡ ଅଲଗା ହେଇଯିବ ଏବଂ ସେ ବୁଦ୍ଧିଭ୍ରଷ୍ଟ ମଧ୍ୟ ହୋଇଯିବ। ତେଣୁ ସେଇଥିପାଇଁ ରାବଣ ମା ସୀତାଙ୍କ ସହ ଅନେକ ବାର ଛଳନା କରିବାକୁ ଚେଷ୍ଟା କରିଥିଲା, ଯାହାଦ୍ୱାରା ତାର ଜୀବନ ବଞ୍ଚିଯିବ ଏବଂ ସେ ତାର ଯୋଜନାରେ ମଧ୍ୟ ସଫଳ ହୋଇଯିବ। କିନ୍ତୁ ମା ସୀତା ତାକୁ ବାର ବାର ମନା କରି ତାର ଉଦ୍ଦେଶ୍ୟକୁ ଖାରଜ କରିଦେଇଥିଲେ। ନମ୍ବର 4, ହନୁମାନ ବିବାହ କରିଥିଲେ। ପବନପୁତ୍ର ଶ୍ରୀ ହନୁମାନ, ଯାହାଙ୍କର ନାମ ଉଚ୍ଚାରଣ କଲେ ହିଁ ସମସ୍ତ ଦୁଷ୍ଟ ଶକ୍ତି ଆମଠାରୁ ଦୂରେଇ ଯାଆନ୍ତି। ହନୁମାନଙ୍କ ପାଖରେ 8ଟି ଦିବ୍ୟ ଶକ୍ତି ରହିଛି, ଯାହାଦ୍ୱାରା ସେ କେବେ ବି ନିଜର ଶରୀରକୁ ବଡ଼ ବା ଛୋଟ କରିପାରନ୍ତି। ଆଖି ପିଛୁଳାକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇପାରନ୍ତି ଆଉ ନିଜର ଶକ୍ତି ବଳରେ କେତେ ବି ବଡ଼ ମାୟାବୀ ଶକ୍ତି ହେଉନା କାହିଁକି ତାକୁ ହରାଇ ପାରନ୍ତି। ତେଣୁ ସେଇଥିପାଇଁ ଅନେକ ତାନ୍ତ୍ରିକ ତାଙ୍କର ଉପାସନା ମଧ୍ୟ କରନ୍ତି।
ସାଧାରଣତଃ ଆମେ ପଢ଼ି ଆସିଛୁ ଯେ ଶ୍ରୀ ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ, ଯିଏକି କେବେ ବିବାହ କରିନାହାନ୍ତି। ମାତ୍ର କିଛି ପୁରାଣ ଅନୁସାରେ ଏହା ଠିକ୍ ନୁହେଁ। ତେଲେଙ୍ଗାନାର ଖମ୍ମମ ଜିଲ୍ଲାରେ ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ହନୁମାନଙ୍କ ସହ ତାଙ୍କର ପତ୍ନୀ ସର୍ବୋଚ୍ଚଲାଙ୍କର ପୂଜା କରାଯାଇଥାଏ। ପରାଶର ସଂହିତା ଅନୁସାରେ ଶ୍ରୀ ହନୁମାନ ଥରେ ତାଙ୍କର ଗୁରୁଦେବ ସୂର୍ଯ୍ୟଦେବଙ୍କୁ ଦୁନିଆର ସମସ୍ତ ବିଦ୍ୟା ଶିକ୍ଷା ଦେବାକୁ ଅନୁରୋଧ କରିଥିଲେ। ତେଣୁ ସୂର୍ଯ୍ୟଦେବ ତାଙ୍କୁ ସମସ୍ତ ବିଦ୍ୟା ସହ ଗ୍ରନ୍ଥ ମଧ୍ୟ ଶିଖାଇଥିଲେ। ମାତ୍ର ନବବ୍ୟାକରଣ ଶିଖିବାକୁ ମନା କରିଦେଇଥିଲେ, କାରଣ ସେହି ନବବିଦ୍ୟା କେବଳ ବିବାହିତ ମାନେ ହିଁ ଶିକ୍ଷା କରିପାରିବେ। ଏହି ସମସ୍ୟାର ସମାଧାନ କରି ସେହି ନବବ୍ୟାକରଣ ଶିଖିବା ପାଇଁ ହନୁମାନ ସୂର୍ଯ୍ୟଦେବଙ୍କର ଝିଅ ସର୍ବୋଚ୍ଚଲାଙ୍କୁ ବିବାହ କରି ଗୃହସ୍ଥ ହୋଇଗଲେ। ମାତ୍ର ନିଜର ବ୍ରହ୍ମଚର୍ଯ୍ୟକୁ ଛାଡ଼ିଲେ ନାହିଁ। ତାପରେ ସେହି ନବବିଦ୍ୟାକୁ ଶିଖି ସାରିଲା ପରେ ଶ୍ରୀରାମଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଲେ ଆଉ ସବୁବେଳେ ଏକ ବ୍ରହ୍ମଚାରୀର ଜୀବନ ବିତାଇଲେ। କିନ୍ତୁ ଆପଣମାନେ ଶୁଣିଥିବେ ଯେ ହନୁମାନଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲେ, ଯାହାର ନାମ ମକର ଧ୍ୱଜ। ତେବେ ହନୁମାନ ଯଦି ବ୍ରହ୍ମଚାରୀ ଥିଲେ, ଏହା କିପରି ସମ୍ଭବ ହେଲା? ବାଲ୍ମୀକି ରାମାୟଣ ଅନୁସାରେ ହନୁମାନ ଲଙ୍କା ଦହନ ପରେ ସମୁଦ୍ର ଦେଇ ଯେତେବେଳେ ଫେରୁଥିଲେ, ସେତେବେଳେ ହନୁମାନଙ୍କ ଶରୀରରୁ ଏକ ଝାଳବୁନ୍ଦା ସମୁଦ୍ରରେ ପଡ଼ିଗଲା, ଯାହାକୁ ଏକ କୁମ୍ଭୀର ଗିଳି ଦେଇଥିଲା ଏବଂ ପରେ ସେହି ମକର ଅବା କୁମ୍ଭୀର ପାଖରୁ ମକର ଧ୍ୱଜଙ୍କର ଜନ୍ମ ହୋଇଥିଲା, ଯାହାଙ୍କୁ ପରେ ଐରାବଣ ପାତାଳ ଲୋକର ରକ୍ଷକ ବନାଇଥିଲା। ଏହିସବୁ ଘଟଣା ବିଷୟରେ ହନୁମାନଙ୍କୁ ଆଦୌ ଜଣାନଥିଲା। ମାତ୍ର ଥରେ ଏମିତି ଏକ ସମୟ ଆସିଲା, ଯେତେବେଳେ ହନୁମାନଙ୍କର ମକର ଧ୍ୱଜ ସହ ସାମ୍ନାସାମ୍ନି ହେଇଗଲା ଏବଂ ହନୁମାନ ଏହି ବିଷୟରେ ଜାଣିପାରିଲେ। ନମ୍ବର 5, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଇଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମ, ଯିଏ ଲକ୍ଷ୍ମଣ ତଥା ନିଜ ଭାଇମାନଙ୍କୁ ନିଜର ପୁତ୍ର ଭଳି ପ୍ରେମ କରୁଥିଲେ, ଏପରି କଲେ କାହିଁକି? ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପରେ ମାତା ସୀତାଙ୍କୁ ନେଇ ଅଯୋଧ୍ୟା ଫେରିବାର ଅନେକ ବର୍ଷ ପରେ ଯମଦେବ ପ୍ରଭୁ ଶ୍ରୀରାମଙ୍କ ସହ ଆଲୋଚନା କରିବା ପାଇଁ ଥରେ ଅଯୋଧ୍ୟାରେ ପ୍ରକଟ ହୋଇଥିଲେ। କିନ୍ତୁ ଏହି ଆଲୋଚନା ପୂର୍ବରୁ ଯମଦେବ ଗୋଟିଏ ସର୍ତ୍ତ ରଖିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କୁ ଯମଦେବଙ୍କୁ ଏକ ବଚନ ଦେବାକୁ ହେବ ଯେ ତାଙ୍କର ସେହି ଆଲୋଚନା ମଧ୍ୟରେ କୌଣସି ବି ବ୍ୟକ୍ତି ତାଙ୍କର ଧ୍ୟାନ ଭଙ୍ଗ କରିବ ନାହିଁ, ଅନ୍ୟଥା ପ୍ରଭୁ ଶ୍ରୀରାମଙ୍କୁ ସେହି ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ତେଣୁ ପ୍ରଭୁ ଶ୍ରୀରାମ ଏଥିରେ ରାଜି ହୋଇ ଲକ୍ଷ୍ମଣଙ୍କୁ ଦ୍ୱାର ପାଖରେ ଜଗାଇଦେଲେ, ଯାହାଦ୍ୱାରା କିଏ ବି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଲକ୍ଷ୍ମଣ ଦ୍ୱାରପାଳ ଭାବରେ ଛିଡ଼ା ହେଲେ। ମାତ୍ର କିଛି ସମୟ ପରେ ଦୁର୍ବାସା ଋଷି ସେଠାକୁ ଆସିଲେ ଏବଂ ତାଙ୍କର ଆଗମନ ବିଷୟରେ ଶ୍ରୀରାମଙ୍କୁ ସୂଚନା ଦେବା ପାଇଁ ଲକ୍ଷ୍ମଣଙ୍କୁ କହିଲେ। କିନ୍ତୁ ଲକ୍ଷ୍ମଣ ତାଙ୍କୁ ନମ୍ର ଭାବରେ ମନା କରିଦେଲେ। ଆଉ ଏଇଥିରେ ଋଷି ଦୁର୍ବାସା ରାଗିଯାଇ କହିଲେ ଯେ ଯଦି ଲକ୍ଷ୍ମଣ ତାଙ୍କ ଆଜ୍ଞାର ଅବମାନନା କରିବେ, ତେବେ ସେ ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀକୁ ଅଭିଶାପ ଦେଇଦେବେ। ତେଣୁ ଅଯୋଧ୍ୟାକୁ ବଞ୍ଚିବାକୁ ଯାଇ ଲକ୍ଷ୍ମଣ ନିଜ ଜୀବନକୁ ତ୍ୟାଗ କରିବାକୁ ରାଜି ହୋଇଗଲେ ଏବଂ ସେ ଗୃହ ମଧ୍ୟକୁ ପ୍ରବେଶ କରିଗଲେ। ଶ୍ରୀରାମଙ୍କୁ ଦୁର୍ବାସା ଋଷିଙ୍କର ଆସିବା ସମ୍ପର୍କ ମଧ୍ୟ ଜଣାଇଲେ। ମାତ୍ର ସର୍ତ୍ତ ଅନୁସାରେ ଯେହେତୁ ଲକ୍ଷ୍ମଣ ଯାଇ ଶ୍ରୀରାମ ଓ ଯମଦେବଙ୍କର ଆଲୋଚନାକୁ ଭଙ୍ଗ କଲେ, ତେଣୁ ପ୍ରଭୁ ଶ୍ରୀରାମଙ୍କୁ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଲା। କିନ୍ତୁ ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ଦୁଃଖିତ ହୋଇ ତାଙ୍କର ଗୁରୁ ବଶିଷ୍ଠଙ୍କୁ ଏଥିରେ ସହାୟତା କରିବାକୁ ଅନୁରୋଧ କଲେ। ତେଣୁ ଗୁରୁ ବଶିଷ୍ଠ କହିଲେ ଯେ ଆପଣ ଲକ୍ଷ୍ମଣଙ୍କୁ ଆପଣଙ୍କଠାରୁ ଦୂରେଇ ଦିଅନ୍ତୁ, ଯାହାକି ମୃତ୍ୟୁଦଣ୍ଡ ସହ ସମାନ। ମାତ୍ର ଲକ୍ଷ୍ମଣ ଏକଥା ଶୁଣି କହିଲେ ଯେ ସେ ମୃତ୍ୟୁଦଣ୍ଡକୁ ଖୁସିରେ ଗ୍ରହଣ କରିନେବେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କଠାରୁ ଦୂରେଇ ରହିପାରିବେ ନାହିଁ। ତେଣୁ ଲକ୍ଷ୍ମଣ ଜଳ ସମାଧି ନେଇଗଲେ। ଏହାପରେ ପ୍ରଭୁ ଶ୍ରୀରାମଙ୍କର କ'ଣ ହେଲା ଏବଂ କିପରି ରାମାୟଣ ଏକ ଟାଇମ୍ ଟ୍ରାଭେଲର ଏକ୍ଜାମ୍ପଲ୍ ଅଟେ, ନେକ୍ସଟ ଏପିସୋଡରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ,